ବାଜା ବଜାବେ, ବାଜା ବଜାଉଛ ନା ଅଷ୍ଟପ୍ରହରୀ କୀର୍ତ୍ତନ କରୁଛ? ବାଣୁଆ ଫୁଟାବେ ବାଣ। ହରି, ଇଏ ସାଉଣ୍ଡ ଡିଜେ ବଢା ବଢା। ଇଏ କନ୍ୟା ଘର ପାଖରେ ବର ପହଞ୍ଚିଗଲା, ପିଇସା ଆଜି ନାଚିବ ନାଚିବ। ପିଇସା ପିଇସା ପିଇସା, ମୁଁ ତ ନଥିଲେ କିଛି ହବନି। କିଏ କହୁଛି ଉଠୁନି, କିଏ କହୁଛି ହଉନି, କିଏ କହୁଛି ଯାଉନି। ଟୋଟାଲ ମୁଁ ନଥିଲେ କିଛି ହବ ନାହିଁ। ବାହାଘରଟାକୁ ପିଇସା ଭାବରେ ମୁଁ ମେକଅପ୍ କରୁଛି। ବରଯାତ୍ରୀ ପାଇଁ ସବୁ ସେଣ୍ଟର ମଦ୍ୟର ବନ୍ଦୋବସ୍ତ କରୁଛି। ଖାଲି ବରଯାତ୍ରୀ କ'ଣ ଡିଜେ ବାଲା, ଲାଇଟ୍ ବାଲା, ସାଉଣ୍ଡ ବାଲା ଟାଙ୍କେ ଟାଙ୍କେ ପିଇକି ଗଡ଼ୁଛନ୍ତି, ଅଥଚ ମୁଁ ପିଇସା ମୋ ପାଇଁ ବିଲକୁଲ ନାହିଁ। ଯାହା ବର ବାହାରିଲା ବେଳେ ଗୋଟେ ରୟାଲ ଷ୍ଟାର ବାଟେଇ ଦେଇଥିଲି, ସେ ନିଶା ଛାଡ଼ିଗଲାଣି। ଏଠି ବହୁତ ଖୋଜାଖୋଜି କରି ମୁଁ ବିଦେଶୀ ପାଇଲି ନାହିଁ, ଦେଶୀ ଟିକେ ପାଇଛି, ଦେଖିବା ଚଳେଇଦବା। ବଜାବେ। ଏ ବାହାଘର ମୁଖ୍ୟ ଆକର୍ଷଣ ସେ ବ୍ରାସ ପଟେ ନାଚୁଥିବା ବ୍ୟୁଟିଫୁଲ ଝିଅ। ଶଳା ଅଣ୍ଟାକୁ ହଲେଇ ହଲେଇ ଦେ ଚାଲିଗଲା, ମୋ ନିଶା ଉତରିଗଲା ବେ। ମୁଁ ଭାବୁଥିଲି ବ୍ରାସ ପଟରେ ପୁଅ ଗୁଡ଼ାକ ଝିଅ କଷ୍ଟ୍ୟୁମ୍ ପିନ୍ଧି ଡ୍ୟାନ୍ସ କରନ୍ତି, ଇଏ ତ ପୁଅ ନୁହଁ, ଇଏ ଝିଅ। ମୋ ସିଲେକ୍ସନ କେବେ ଭୁଲ ହବନି।
ପିସା ନମସ୍କାର।
କୌସା
ପିସା,
ତମେ?
ହଁ, ମୁଁ ବା ଡାନ୍ସ କଲାବେଳେ ତମେ ଇଶାରା ଦେଇଥିଲେ ଆସିବା ପାଇଁ। ରିଏଲି ପିସା, ତମର ଯୋଉ ଇଶାରା ନା,
ମୁଁ ପିଇସା ବୋଲି ତମେ କେମିତି ଜାଣିଲ?
କେମିତି କ'ଣ? ମୁଁ ଡାନ୍ସ କଲାବେଳେ ଦେଖିଥିଲି ସମସ୍ତେ ତମକୁ ପିସା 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 ଡାକୁଥିଲେ, ତ ମୁଁ ଜାଣିଗଲି ତମେ ପିସା।
ହଁ, ଆଉ କାହିଁ ଲେଟ୍ କରୁଛ, ନାଚ।
ଓಯ್ୟୋ,
ଆଉ ତୁମ ନାଁ କଣ?
ମୋ ନା ଚାମେଲି,
ହଁ, वाह क्या नाम है।
ଚାମେଲି ନାଚବାଲି।
I am Baduri Balam, film producer,
ହଁ, ପ୍ରଡ୍ୟୁସର। ତାମାନେ ପିସା ତମେ ଫିଲ୍ମ ତିଆରି କର?
Odisha ନୁହେଁ ମୁମ୍ବାଇରେ।
ହଁ, ମୁମ୍ବାଇରେ ପ୍ରଡ୍ୟୁସର।
ପିସା ଫୋନ ଉଠା, ପିସା ଫୋନ
ହେ ଭଗବାନ,
ଓହୋ,
ଉଠା,
ପ୍ରଡ୍ୟୁସର।
ହଁ ହଁ, ଓହୋ,
ଉଠା, ଉଠା, ଉଠା।
ହଁ, ପିସା, ଆଚ୍ଛା କଥା ହେଇଯାଅ।
हेलो बोल। हाँ सुनता है। हाँ, शाहरुख खान जी नमस्ते। हाँ हाँ, देखिए देखिए, नहीं नहीं, ऐसे बात मत करो,
ପିସା,
मेरा को टेंशन मुंडू को मत दो। हाँ हाँ, देखिए तुम हम रिक्वेस्ट किया, मेरा तुम पाखो 15 करोड़ रुपया भेज दिया। मैं क्या करो? हाँ हाँ, तुम्हारा पुआ को एनसी पार्टी में ड्रग्स कारबार ने पकड़ लिया। नहीं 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 नहीं, ऐसे बात मत करो। मैं तुमको 5 दिन टाइम देता, 5 दिन अगर नहीं आया सनी देओल ने पिक्चर बना दूंगा। Okay bye.
ପିସା, ତମେ ଏତେ ଟେନସନ ଜଣା ପଡୁଥିଲା, ଏଇଟା କାହା ଫୋନ ଥିଲା କି? ହଁ, ସାରୁଆ ମାନେ ତମ ସାଙ୍ଗ?
ଏଇଟା ସାରୁଆ। ତମେ ଯାଅ କିଙ୍ଗ ଖାନ ଶାହରୁଖ ଖାନ କୁହ, ମୁଁ ତାକୁ ସାରୁଆ କାଇଁ ମୁମ୍ବାଇ।
ହଁ, ଶାହରୁଖ ଖାନ ମୁମ୍ବାଇ। ତାମାନେ ପିସା, ହିନ୍ଦୀ ଫିଲ୍ମ ହିରୋ ଶାହରୁଖ ଖାନ ତମକୁ ଫୋନ କରିଥିଲା?
ଶାହରୁଖ ଖାନ କିଏ?
ହଁ,
ମୁଁ ପା ନଥିଲେ କିଛି ହବନି। ତମେ ଯେତେବେଳେ ବ୍ରାସ ପାଟ ନାଚୁଥିଲ, ଧନୁଷ ମୋ ପାଖକୁ ଫୋନ କରିଥିଲା, ରଜନୀକାନ୍ତ ଜ୍ୱାଇଁ।
ମାନେ ହଁ, ଧନୁଷ। ହଁ, ପିସା, ରଜନୀକାନ୍ତ ଜ୍ୱାଇଁ ବି ତମକୁ ଫୋନ କରୁଛି। ମାଇ ଗଡ୍। ଆଚ୍ଛା ପିସା, ମୋ କହିବା କଥା, ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଉ କାହା କାହା ସହିତ ତମ ରିଲେସନ ଅଛି?
ହାରାହାରି ମୁମ୍ବାଇରେ ମୁଁ 90 ପିକ୍ଚର ବାଟେଇ ସାରିଲିଣି।
ଲଭ ପିକ୍ଚର?
ସୁନୀଲ ସେଠୀ, ଐଶ୍ୱର୍ଯ୍ୟା ରାୟ, କରୀନା କାପୁର, ଅଜୟ ଦେବଗନ, କାହା ସହିତ ସମ୍ପର୍କ ନାହିଁ।
ହଁ
ମୁଁ ଯେତେବେଳେ ଓଡ଼ିଶା ଆସିଲି, ରଣବୀର ମୋତେ ଏୟାରପୋର୍ଟକୁ ଛାଡ଼ିବାକୁ ଆସିଥିଲା।
ହଁ, ପିସା, କଣ କହିଲ? ରଣବୀର ତମକୁ ଛାଡ଼ିବାକୁ ଆସିଥିଲା?
ଟୋଟାଲ
ରଣବୀର ଭଳିଆ ହିରୋ ତମକୁ ଛାଡ଼ିବାକୁ?
ମୋ
ହେ ଭଗବାନ, ତମକୁ ଏଇଠି 108 ଦଣ୍ଡବତ ହଉଛି ପ୍ରଭୁ। ଏତେ ଦିନ ପରେ ବୋଧେ ଭାଗ୍ୟର ତାଲାଟା ମୋର ଖୋଲିବାକୁ ଯାଉଛି।
ପ୍ରୋବ୍ଲେମ କ'ଣ? ପ୍ରୋବ୍ଲେମ କ'ଣ?
ପିସା, ଗୋଟେ କଥା କହିବି, ମୋର ହେତୁ ପାଇଲା ପରଠୁ ମାନେ କେତେ ଥର କେତେ ଥର ମୁଁ ସ୍ୱପ୍ନ ଦେଖିଛି ଯେ ମୁଁ ଫିଲ୍ମରେ ହିରୋଇନ ହେବି, ହେଲେ ସୁଯୋଗ ନ ପାଇବାରୁ ମୁଁ ଏଇ ବ୍ରାସ ପାଟିରେ ନାଚୁଛି ପିସା।
ପ୍ରୋବ୍ଲେମ ମୋ ପାଖରେ ସମୟ କମ। ପ୍ରୋବ୍ଲେମ ତମେ ଆଉ ତମେ ବ୍ରାସ ପାଠ ନାଚିବ ନାହିଁ, ତମେ ଫିଲ୍ମରେ ଚାନ୍ସ ପାଇବ ମୁମ୍ବାଇରେ, ହଲିଉଡ ଫିଲ୍ମ ହିରୋଇନ ଚାନ୍ସ ମୁଁ ଦେବି, Film producer.
ଆଉ କଣ କରିବି, ଭାଗ୍ୟ ଫଟାସ। ଚାନ୍ସ ଚାନ୍ସ, ହିରୋଇନ ହେବି? ହଁ ପିସା, ସତ କହୁଛ? ମୁଁ ହିରୋଇନ? ଠିକ ଅଛି ପିସା। ପିସା, ମୁଁ ତମକୁ ତଳ ପଡୁଛି, ଖାଲି ଏତିକି ଏତିକି ଟିକେ ମୋ ପାଇଁ କରିଦେଲେ ନା, ତମେ ଯାହା ଚାହିଁବ ମୁଁ ତମକୁ ସବୁ ଦେଇଦେବି।
ଟୋଟାଲ ମୁଁ ଖାଇବି। ମୋ ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ, ପାଖକୁ ଆସ।
ପାଖ ମତେ ପିସା,
କୋଅପରେଟ୍ କର।
ପିସା, ହଁ ଯେ କୁତୁକୁତି ନାଗୁଛି।
ତମେ ମୁମ୍ବାଇ ଫିଲ୍ମ ଶୀଘ୍ର କରିବ।
ପିସା, ଉଠୁଛି।
ଦେଖ ଦେଖ, ଫାଷ୍ଟ ଫିଲ୍ମ ତମର ସୁଟିଂ ହବ।
ହଁ ଯେ ପିସା, ଉଠୁଛି।
ଉଠୁ, ତମ କୋଅପରେଟ୍ କର, ତମ ଭାଗ୍ୟ ବଦଳିଯିବ।
ହଁ, କୋଅପରେଟ୍ କରିବି। ପିସା, ତମେ ବୁଝୁନ କାହିଁକି ପଛପଟରୁ ଉଠୁଛି।
ପଛପଟୁ ଉଠୁଛି।
ହଁ ପିସା, ପଛପଟରୁ ସିଏ ଆମ ଫଟୋ ଉଠଉଛି।
କିଏ ବେ?
ଚାଲୁ ଚାଲୁ ବା ଇରେ, ଚାଲୁ ଚାଲୁ, ସଂସ୍ଥା ଚାଲୁ, ପୁରା ଲଗେଇକି ରଖ।
ଭାଙ୍ଗିଦେବି, ଭାଙ୍ଗିଦେବି, ମୋବାଇଲ ଭାଙ୍ଗିଦେବି।
ଇଏ ଭଳିଆ କ୍ଲୋଜ ସିନ୍ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଛଡ଼ା ଛଡ଼ି କାହିଁ ହେଲ? ଲଗେଇ ରଖ।
ବେ, ତୁ ସିଆଡ଼େ ଯା, ଉଠେଇବୁ, ସିଆଡ଼େ ଉଠେଇବୁ, ଯା ବେ।
କାହିଁ ସାଡ଼େ ଉଠେଇବି? ସାଡ଼େ କାହିଁ ଉଠେଇବି? ତମେ ତ ହେଲ ବରର ପିଇସା, ମେନ୍ ଲୋକ।
ହଁ,
ଇରେ, ମୁଁ ମେନ୍ ଲୋକଟାର ନ ଉଠେଇକିରି ମୁଁ ଆ ତାର କାହିଁକି ଉଠେଇବି?
ତୁ ଗୋଟେ ସାମାନ୍ୟ କ୍ୟାମେରା ବାଲା, ତୋର ଔକାତ କେତେ ବେ? ତୁ ପିଇସାର ଉଠେଇବୁ, ଉଠେଇବୁ ତୁ ପିଇସାର।
କିଏ ଜାଣି।
କାହିଁ ଉଠେଇ ପାରିବିନି ମୁଁ? କାହିଁ ଉଠେଇ ପାରିବିନି? ଇରେ, ମୁଁ ଦାଦାର ଉଠେଇକିରି, ମାମୁଁର ଉଠେଇକିରି, ମାଇଁର ଉଠେଇକିରି, ଖୁଡ଼ିର ଉଠେଇ ପାରୁଛି, ପୁତୁରା, ଝିଆରୀ, ମଣଜା, ଭାଣିଜୀ, ମୁଁ ସମସ୍ତଙ୍କର ଉଠେଇ ପାରୁଛି।
ସିଆଡ଼େ ଯା।
ଇଏ ପିଇସାର ଏମିତି କ'ଣ କି ମୁଁ ଉଠେଇ ପାରିବି ନାହିଁ? ସେ ଉଠା ଉଠି କଥା ବନ୍ଦ କର। ମତେ ଆଗେ ଗୋଟାଏ କଥା କୁହ, ତମେ ତ ହେଲ ବରର ପିଇସା, ତମେ ତ ବେଦୀ ପାଖରେ ରହିବା ଲୋକ।
କ'ଣ ରହିବା?
ଇଏ ତ ଚାମେଲି ନାଚବାଲି, ଇଏ ତ ଆମ ଟିମ୍ ପିଲା, ଇଏ ତ ଆମ ସାଇଟିଏ ସାଇଟିଏ ରହିବା କଥା।
ଟୋଟାଲ ଦାୟିତ୍ୱ ମୋର,
ତମେ ଆମ ଟିମ୍ରୁ ଗୋଟା ହ୍ୱାଇଟ୍ ଡ୍ରେସ୍ ବାଲିକି ଆଣି ଏ ଅନ୍ଧାରିଆ ବରଗଛ ମୂଳେ କ'ଣ କରୁଛ?
ଦାୟିତ୍ୱ।
ହ୍ୟାଲୋ, ମୁଁ ଆଉ ତମ ଟିମ୍ରେ ହେଇନାହିଁ।
ସେ ମୁମ୍ବାଇ ଯିବ,
ସାଇଡ୍ରେ ନା ପକେଟ ଭିତରେ ରହିବି ନାଇଁ। ମୁଁ ଏବେ ପିସା ସହିତ ମୁମ୍ବାଇ ଯିବି, ମୁମ୍ବାଇରେ ହିରୋଇନ ହେବି। ପିସା ମତେ ସୁଯୋଗ ଦେବେ।
କ'ଣ ତୁ ନିଜେ ଯିବୁ ମୁମ୍ବାଇ,
ଫିଲ୍ମ ହିରୋଇନ, ଫିଲ୍ମ ହିରୋଇନ। ହଁ ହଁ
ମୁମ୍ବାଇ
ହିରୋଇନ ହବୁ?
ହଁ ହଁ।
ହିରୋଇନ।
ସୁଯୋଗ ଦେବ।
ବେ, ଥଟ୍ଟା କରୁଛୁ? ଚିହ୍ନିଛୁ ମୁଁ କିଏ?
ଆରେ
ଚିହ୍ନିଛୁ?
ହେ ଭଗବାନ, ମୁଁ ଚିହ୍ନି ନା। ତମେ ବା ବରର ପିଇସା,
ହଁ।
ହଁ,
ଓରିଜିନାଲ ନୁହଁ ବା ଡୁପ୍ଲିକେଟ୍। ଶଳା କୋଉଠି ଗୋଟେ ବାର ବନ୍ଧୁରେ ବନ୍ଧୁ ହେଇକିରି ପିଇସା ହେବେ, ସକାଳ ପହରଟାରୁ ନମ୍ବର ୱାନ୍ ନିବି ବାଣ୍ଟି ବାଣ୍ଟିକିରି ମତେ ପିଇସା ଟେକ, ପିଇସା ଟେକ, ପିଇସା ଟେକ, ପିଇସା ଟେକ।
ଏ କ୍ୟାମେରା ବାଲା, ଏଇ
ଚାମେଲି,
କଣ
ଏଇ
ତତେ ମୁଁ ହୁସିଆର କରିଦଉଛି।
କୋଉ କଥା
ତୋର ଇଏ ଯୋଉ ହେଇ ହଟ ଡ୍ୟାନ୍ସ ଦେଖିକିରି ଇମୋସନାଲ ହେଇକିରି ତତେ ପିଇସା ଆଡୁ ସାଡୁ ପୁଳାଇ ଖଣ୍ଡେ ଲୋଭ ଦେଖେଇ ଦେଇଛନ୍ତି। ଆଉ ତୁ ଯଦି ସେଇ ଲୋଭରେ ପଡ଼ିକିରି ମୁମ୍ବାଇ ଯିବୁ ସିନେମା କରିବାକୁ, ଯିବୁ ତ ସିନେମା କରିବାକୁ, କିନ୍ତୁ ଫେରିଲା ବେଳକୁ ସିନେ କଟି ଯାଇଥିବ ରେ,
ବେ, ସେ ଯିବ, ଏବେ ଯିବ।
ମାନେ
ଖାଲି ମା ହେଇ ଫେରିବୁ।
ପିସା, ଫୋନ ଉଠା।
ତାର କଥା।
ପିସା, ଫୋନ ଉଠା।
ହଁ ହଁ ହଁ।
ଚୁପ୍ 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 ଚୁପ୍।
ଉଠା, ଉଠା, ଉଠା।
ଏଭଳିଆ ରିଙ୍ଗଟୋନ ମୋ 14 ପୁରୁଷରେ ଶୁଣିନି।
ହ୍ୟାଲୋ ହ୍ୟାଲୋ, हाँ, अमिताभ बोल बोल बोल। हाँ हाँ, मेरा पास टाइम में शॉर्ट है, एक काम करे, मेरा व्हाट्सअप व्हाट्सअप है तो बाद में देख लेंगे। Okay, bye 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 bye.
ପିସା, ପିସା, ଯୋଉ କହିଲ ମିତା, ଇଏ କିଏ? ତମ ସ୍ତ୍ରୀ ନା କିଏ ଫୋନ କରିଥିଲା?
Amitabh Bachchan.
Amitabh Bachchan. ହେଇ ଶୁଣ, ଅମିତାଭ ବଚ୍ଚନ ଫୋନ କରିଥିଲା।
ନା ନା ନା, ଅମିତାଭ ବଚ୍ଚନ ଫୋନ କରିଥିବ, ଆଉ ତା ନାତୁଣୀର ଜନ୍ମଦିନ ଆଉଛି ନା, ସେ ଇନଭାଇଟ୍ କରିଥିବ। ଇଏ ତ ଅମିତାଭ ବଚ୍ଚନ ଭଏସ ଭଳିଆ ଲାଗୁନଥିଲା ମତେ ଲାଗୁଛି। ପିଇସା, ତମକୁ ବୋଧେ ସନି ଲିଅନ ଫୋନ କରିଥିବ।
ଏଇ
ନା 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 ନା, ତମର ଯାବତୀୟ ଅଳିଆ ପ୍ରବଳ ଡିଫେକ୍ଟ। ଶଳା, ଆମ ଗାଁରେ ତ ଟୋଟାଲ ନେଟୱାର୍କ ଖୁଣ୍ଟି ନାହିଁ, ତମ ପାଖକୁ କଲ୍ ଆଉଛି କେମିତି?
ଏଇ ବେ ବେ, ଚିହ୍ନୁଛୁ ମୁଁ କିଏ?
କିଏ ମତେ ଚିହ୍ନି
କଥା କହିବାକୁ ସୁଯୋଗ ଦିଅନି। ନନଷ୍ଟପ୍ ମାର ପିସା, ନନଷ୍ଟପ୍।
ବେ, ଥଟ୍ଟା କରୁଛୁ? ବେ, ଥଟ୍ଟା କରୁଛୁ?
ଏବେ ଚିହ୍ନିଲ ତ?
ଚିହ୍ନୁଛୁ ମୁଁ କିଏ?
ଚିହ୍ନିଗଲି ପିଇସା, ଆଉ ମାରନା ମୋବାଇଲ। ନାଇଁ ନାଇଁ, ତମେ ମୁମ୍ବାଇରେ ସିନେମା କରୁଥିବ, ନହେଲେ ଏତେ ସ୍ପିଡ ମାଡ଼ ଆମ ଓଡ଼ିଶାରେ କୋଉଠି ନାହିଁ।
ଗୋଟେ ବାରମ୍ବାର।
ହେ ଭଗବାନ, ମାଡ଼ ଆଗେ ହେଉଛି, ସାଉଣ୍ଡ ପଛରେ ହେଉଛି। ମୋବାଇଲ ଏ ଭଳିଆ, ହେ ଭଗବାନ, ଇଏ ପିଇସା ମତେ କ୍ଷମା କରିଦିଅ, ପିଇସା ମତେ କ୍ଷମା କରିଦିଅ।
ବେ, ମୁଣ୍ଡିଆ ମାର ବେ, ମୁଣ୍ଡିଆ ମାର, ମୁଣ୍ଡିଆ ମାର ବେ, ମୁଣ୍ଡିଆ ମାର, ମାର ବେ ମୁଣ୍ଡିଆ।
ମାଡ଼ ମାରିଦେଲା ବେ।
ଇସା ଜୀବନ ଛାଡ଼ିଦେଲା ବେ। ବେ ମସ୍ତ
ପିଇସା, କ'ଣ ହେଲା?
ବେ
ନିଶ୍ୱାସ ବନ୍ଦ ହେଇଯାଉଛି। ଇଏ ଶୁଣ, ସରି ସରି ସରି। ଇରେ ମୁଁ କ'ଣ କରିବି? ଇରେ ବସ୍ ଠାରୁ ଟ୍ରେନ୍ ପର୍ଯ୍ୟନ୍ତ ଚାରିଆଡ଼େ ଲେଖୁଛି, ନିଜ ଜିନିଷ ନିଜ ଦାୟିତ୍ୱରେ ରଖ।
ବେ, ମୁଁ ରଖିଥିଲି ବେ, ମୁଁ ରଖିଥିଲି ବେ।
ତମେ ଦାୟିତ୍ୱରେ ରଖିବ ନା, ମତେ କହିଲେ କ'ଣ ହବ? ଇଏ ପିଇସା, ପିଇସା, ଯାହା ହେଲା ହେଲା, ଏପଟ ସେପଟ ହେଇଗଲା, I am very very sorry. କିନ୍ତୁ ମତେ ଗୋଟିଏ ସୁଯୋଗ ଦିଅ ପିଇସା।
କ'ଣ କହିଲୁ?
ନା ନା, ମୁଁ ଜାଣିଗଲି ତମେ ମୁମ୍ବାଇରେ ସିନେମା କରୁଛ, ଆଉ ମୋର ବି ଏ ଖଣ୍ଡମଣ୍ଡଳରେ ପୁରା ରେକର୍ଡ ଅଛି ସୁଟିଂରେ, କାରଣ ବରଯାତ୍ରୀ ବାଲା ସବୁ କ୍ୟାମେରାଟା ଭାଙ୍ଗି ଦେବାରୁ ମୁଁ ବାଧ୍ୟ ହେଇକିରି ମୋବାଇଲରେ ସୁଟିଂ କରୁଛି, ନହେଲେ ମୋ ରେକର୍ଡ ପବ୍ଲିକ କହିବେ।
ହଁ, କ'ଣ କହିଲୁ?
ମୋତେ ଖାଲି ଗୋଟିଏ ସୁଯୋଗ ଦିଅ, ମୋତେ ଟିକେ ସାଙ୍ଗରେ ମୁମ୍ବାଇ ନେଇଯାଅ, ମୁଁ ଟିକେ ଯାଇକିରି ସେ ଯେଉଁ ହିରୋଇନ ମାନଙ୍କର ତଳୁ ଉପର ଯାକେ ଉଠେଇବି।
ପାରିବୁ ନାହିଁ, ତାଙ୍କର ବଡ଼ ବଡ଼।
କାହିଁକି? କାହିଁ? କେଡ଼େ କେଡ଼େ?
ତୁ ଜିନିଷ ଦେଖିନେ ଡରିବୁ। ଆଉ ବଡ଼ ବଡ଼ ସେଲ୍ ଲାଗିଛି ଏଠି, ଆର୍ଟିଷ୍ଟ କିଏ ଥିବ?
ହଁ,
ତୁ ହେଠି ମୁମ୍ବାଇ ଯିବୁ, ତୁ ପାରିବୁ ନାହିଁ।
କାହିଁ ପାରିବିନି?
ନା ନା ନା,
କାହିଁ ପାରିବିନି? ପାରିବି ପିଇସା, ମୁଁ ନିଶ୍ଚୟ ପାରିବି। ଇରେ ମତେ ବା ଖାଲି ଧାଡ଼ି ଦେଖେଇଲେ ମୁଁ ମାଡ଼ି ଯିବି।
ତୁ କାଇଁ?
ମତେ ଖାଲି ଧାଡ଼ି ଦେଖାଅ, ମୁଁ ମାଡ଼ି ଯିବି। କ'ଣ ଆମ ଗାଁରୁ ଇଏ ଚାମେଲି ଯାଇକିରି ପାରିବ? ମୁଁ ପାରିବି ନାହିଁ।
ହଉ ହଉ ହଉ,
ମତେ ଗୋଟିଏ ସୁଯୋଗ ଦିଅ, ଯଦି ବିଶ୍ୱାସ ନ ହେଉଛି ଇଣ୍ଟରଭ୍ୟୁ ନିଅ।
ଆଚ୍ଛା ଆଚ୍ଛା ଆଚ୍ଛା, ତୁ ଗୋଟେ କାମ କର, ଗୋଟେ ରନିଂ ସଟ୍ ନେ।
ହଁ, ରନିଂ ସଟ୍, ରନିଂ ସଟ୍ ମୁଁ ମୋବାଇଲରେ ଏମିତିରେ ବି କ୍ୟାମେରା ବାଲା ଫେଲ୍ ମାରିବେ।
ବାସ୍।
ତମେ ଖାଲି ସିନ୍ କର।
ବାସ୍, ରେଡି, 1 2 3 ଷ୍ଟାର୍ଟ। ବର୍ତ୍ତମାନ ତମେ ଆସିବ, ସମୟ ନାହିଁ ମୋ ପାଖରେ ସର୍ଟ। ତମେ ଆସିବ, ମୋତେ ଧରି ପକେଇ ଗଡ଼ି ପଡ଼ିବ।
ଠିକ ଅଛି ପିଇସା।
1 2 3 ଷ୍ଟାର୍ଟ। ନେବେ ସର୍ଟ ନେ।
କଣ ସିନ୍ ଆରମ୍ଭ ହେଇନି, ତାକୁ କଣ ଏତେ ଜୋରରେ ଧଇଲାଣି? ହେ ଭଗବାନ, ସେ ମୋ ପ୍ରେମିକା।
ବେ ତୁ ରନିଂ ସର୍ଟ ନେବେ, ଜାଗା ଛାଡ଼ ମତେ।
ଶଳା ପିଇସାକୁ ହିଷ୍ଟ୍ରିଆ ହେଇଗଲା।
ଅଟକେଇଲୁ କାହିଁକି ବେ? ଅଟକେଇଲୁ କାହିଁକି ଭାଇ?
ଅଟକେଇବିନି ଆଉ କଣ କରିବି? ଅଟକେଇବିନି କଣ କରିବି? ତମେ ଗୋଟେ ସିନ୍ କରୁଛ ଏଇଠି, ଦେଢ଼ ଘଣ୍ଟା ହେଲା ସିନ୍ କରୁଛ। ଶଳା ମୋ ମୋବାଇଲରୁ ଚାର୍ଜ ସରିଲାଣି, ତମ ସିନ୍ ସରୁନି। କି ସିନ୍ କରୁଥିଲ ଏଇଠି?
ରୋମାନ୍ସ।
ରୋମାଞ୍ଚ?
ଏଟା ରୋମାନ୍ସ।
ଏମିତି ରୋମାଞ୍ଚ ସିନ୍ କରୁଛ ଯୋଉ ତ ରୋମାଣ୍ଟିକ ଟିକେ ନାହିଁ। ମୁଁ ଦେଖିଦିଏ।
ଉଠେଇଛୁ ନା କଣ?
ହେ ଭଗବାନ, ୟା ଦେହରେ ତ ଫୁଲ ରୋମାଣ୍ଟିକ।
ବେ ଉଠେଇ। ହଁ
ଶଳା ମୋ ରୁମ ଟାଙ୍କୁରି ଉଠୁଛି, ଏତେ ରୋମାଣ୍ଟିକ ଏଇଟା।
ବେ, ତାକୁ ଡିଲେଟ୍ କର ଭାଇ, ବେ ଡିଲେଟ୍ କରିଦେବେ, ମୋ ଇଜ୍ଜତ ଚାଲିଯିବ ଭାଇ।
ନା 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 ନା, ଶୁଣ
ଡିଲେଟ।
ଶୁଣ ଶୁଣ ଶୁଣ
ଏଭଳିଆ ସିନ୍ ମୋର ବର୍ଷକରେ ଥରେ ଆସେ। ତମ ପାଖରେ ପ୍ରବଳ ପଇସା, ମୁଁ ଡିଲେଟ ମାରିଦେବି। ପିଇସା, ମତେ ଖାଲି ଲକ୍ଷେ ଦେଇଦିଅ।
ଲକ୍ଷେ?
ଲକ୍ଷେ ଟଙ୍କା ଦବ ଯଦି ଏଇଟାକୁ ମୁଁ ଡିଲେଟ ମାରିବି, ନହେଲେ କାଲି ସକାଳେ ସୋସିଆଲ ମିଡିଆ ୟୁଟ୍ୟୁବରେ ଭାଇରାଲ ହବ ପିଇସା କଲେ ଖେଳ।
ତୋ ନାଁ କଣ ବେ?
ଇଏ ପିଇସା, ମୁଁ ଯାଉଛି ବେଦୀ ପାଖକୁ, ଟଙ୍କାଟା ନେଇ ବେଦୀ ପାଖରେ ଦେଇଦବ।
ତୋ ନାଁ କଣ ବେ?
ମୋ ନାଁ କ'ଣ ହବ? ମୁଁ ତ କ୍ୟାମେରା ବାଲା, ମୋର ନାଁ କ'ଣ ଦରକାର? ଟଙ୍କାଟା ନେଇ ଶୀଘ୍ର ଦିଅ ପିଇସା। ପିଇସା, ତମେ ତ ନଦେଲେ କିଛି ହବନି।
ବେ ବେ ବେ, ତୋ ଫଟୋ ବାଲା ବେ।
ପିଇସା ଚାଲି।